ନୂଆଗାଁ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ଦେବୀ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞର ପ୍ରଥମ ଦିନରେ ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ନୂଆଗାଁ ଗ୍ରାମର ଦେବୀ ମନ୍ଦିର ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା 3 ଦିନ ଧରି ଅନୁଷ୍ଠିତ କରାଯିବ ବୋଲି ଦେବୀ କମିଟି ତରଫରୁ ସୂଚନା ଦେଇଛନ୍ତି। ଏହି ନାମ ସଂକୀର୍ତ୍ତନ ମହାଯଜ୍ଞରେ ନୂଆଗାଁ ଗ୍ରାମ ତଥା ଅଞ୍ଚଳବାସୀମାନଙ୍କର ମଙ୍ଗଳ କାମନା ନିମନ୍ତେ ଅଖଣ୍ଡ ମହାମନ୍ତ୍ର ଜପ ସହିତ ହୋମଯଜ୍ଞ ଆସନ୍ତାକାଲି କରାଯିବ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଛକନ କେଶରୀ ଓ ତାଙ୍କ ଧର୍ମପତ୍ନୀ ଲଳିତା କେଶରୀ ଯୋଗ ଦେଇଥିବା ବେଳେ ପୂଜକ ନନା ଭାବେ ଭୁବନେଶ୍ୱରରୁ ଆସିଥିବା କୈଳାସ ଦାସ ସମ୍ପୂର୍ଣ୍ଣ ପୂଜାପାଠ ସହିତ ହୋମଯଜ୍ଞ ଓ ନଗର ସଂକୀର୍ତ୍ତନରେ ପୂଜାପାଠ କରି କାର୍ଯ୍ୟକ୍ରମକୁ 3 ଦିନ ଧରି ସମ୍ପନ୍ନ କରିବେ। ଏ 3 ଦିନ ଧରି ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞ ହୋମଯଜ୍ଞରେ ନୂଆଗାଁ ଗ୍ରାମର ଦେବୀ କମିଟିର ସଦସ୍ୟମାନେ ପପୁ କେଶରୀ, ଅଭିଷେକ କେଶରୀ, ରିତେଶ କେଶରୀ, ଆକାଶ କେଶରୀ, ବଣ୍ଟି କେଶରୀ, ସନ୍ଥ କେଶରୀ, ରାଜେନ୍ଦ୍ର କେଶରୀ, ରାଜେଶ କେଶରୀ, ପ୍ରକାଶ କେଶରୀ, ସନ୍ଦୀପ କେଶରୀ, ଜବାହରଲାଲ କେଶରୀ, ସନ୍ତୋଷ କେଶରୀ ପ୍ରମୁଖ ପ୍ରଚେଷ୍ଟା ଓ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ହୋମଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞର ପ୍ରଥମ ଦିବସରେ ଝାରପଡ଼ା ନଦୀରୁ ଗ୍ରାମର ମହିଳା ପୁରୁଷମାନେ ଦୀର୍ଘ 1 କିଲୋମିଟର କଳସ ଶୋଭାଯାତ୍ରା କରାଯାଇ ଜଳ ଆଣିବା ପରେ କଳସ ପ୍ରତିଷ୍ଠା କରି ଅଧିବାସ ଆଜି ଆରମ୍ଭ କରାଯାଇଥିଲା। ଆସନ୍ତାକାଲି ଦ୍ୱିତୀୟ ଦିନ ସକାଳେ ନାମ ସଂକୀର୍ତ୍ତନ ହୋମଯଜ୍ଞ ସହିତ ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ନୂଆଗାଁ ଦେବୀ ମନ୍ଦିର ପ୍ରାଙ୍ଗଣ କମ୍ପି ଉଠିବ। ଆଉ ଏହି ଦ୍ୱିତୀୟ ଦିନରେ 12 ଗୋଟି ମହିଳା ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ଅଷ୍ଟପ୍ରହରୀକୁ 2 ଦିନ ଧରି ସଫଳ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ତୃତୀୟ ଦିନ ତଥା ଶେଷ ଦିନରେ ଉଦଯାପନ ଦିନ ମହିଳା ପୁରୁଷ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ମହାମନ୍ତ୍ର ଜପ କରି ପୁରା ନୂଆଗାଁ ଗ୍ରାମ ପରିକ୍ରମା କରାଯାଇ ନାମଯଜ୍ଞ ସମାପନ କରାଯିବ। ଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିବେ। ପ୍ରତ୍ୟେକ ଦିନ ଗ୍ରାମବାସୀ, ଅତିଥି, କୀର୍ତ୍ତନ ମଣ୍ଡଳୀ ମିଶି ପ୍ରସାଦ ସେବନ କରିଯିବାର ବ୍ୟବସ୍ଥା କରାଯାଇଛି। ଆଜି ନୂଆଗାଁ ଅଞ୍ଚଳବାସୀମାନେ ବହୁତ ଆନନ୍ଦରେ କଳସ ଯାତ୍ରା ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।